କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚିକିତ୍ସା ବେଳେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଜୀବନ ଗଲେ ମିଳିବ 50 ଲକ୍ଷ ଟଙ୍କା। ଆକ୍ରମଣ ଦେଶଦ୍ରୋହ ଅପରାଧ, ଏନ୍ଏସ୍ରେ ହେବ କାର୍ଯ୍ୟାନୁଷ୍ଠାନ। କ୍ୱାରେଣ୍ଟାଇନରେ ଯାଜପୁର ମୁଖ୍ୟ ଚିକିତ୍ସାଳୟର 3 ଡକ୍ଟର ଓ 19 ନର୍ସ। 5 ସଂକ୍ରମିତଙ୍କର କରିଥିଲେ ଚିକିତ୍ସା। କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି। ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପରିବାରକୁ ନିର୍ଦ୍ଦେଶ। ଦେଶରେ 18,000ରୁ ଅଧିକ ଲୋକ କୋଭିଡ-19 ସଂକ୍ରମିତ, 590 ମୃତ। ମହାରାଷ୍ଟ୍ର ସର୍ବାଧିକ ପ୍ରଭାବିତ। ସେପଟେ ଦେଶର 59ଟି ଜିଲ୍ଲାରୁ 14 ଗତ ଦିନରେ ଆସିନି କୌଣସି କେସ୍। ରାଜରାସ୍ତାରୁ ରାଷ୍ଟ୍ରପତି ଭବନ। କରୋନାରେ ସଂକ୍ରମିତ ହେଲେ ରାଷ୍ଟ୍ରପତି ଭବନ ପରିସରରେ ରହୁଥିବା ମହିଳା। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। କ୍ୱାରେଣ୍ଟାଇନରେ ରହିଲେ 125 ପରିବାର। ଥମୁନି କରୋନା ଭୟ। ସାରା ବିଶ୍ୱରେ 24,82,000 ଲୋକ ସଂକ୍ରମିତ, 1,70,000 ଟପିଲା ମୃତକଙ୍କ ସଂଖ୍ୟା। ଆମେରିକାରେ ଭୟାବହ ତାଣ୍ଡବ ରଚିଛି ମହାମାରୀ କୋଭିଡ-19। କରୋନା ପାଇଁ ଆମେରିକାକୁ ଏବେ ନୋ ଏଣ୍ଟ୍ରି। ଇମିଗ୍ରେସନ ଭିସା ଉପରେ ସାମୟିକ ରୋକ ଲଗାଇଲା ୱାଶିଂଟନ। ପରବର୍ତ୍ତୀ ଘୋଷଣା ପାଇଁ ଲକଡାଉନ ବଳବତ୍ତ। ଟ୍ୱିଟ୍ କରି ସୂଚନା ଦେଲେ ଟ୍ରମ୍ପ। ମଧ୍ୟପ୍ରଦେଶର ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ। ଶପଥ ନେଲେ 5 ଜଣ ମନ୍ତ୍ରୀ। ସିନ୍ଧିଆଙ୍କ ଶିବିରରୁ ତୁଲସୀ ରାମ ସିଲାବଟ ଏବଂ ଗୋବିନ୍ଦ ସିଂଙ୍କୁ ସୁଯୋଗ। ନରୋତ୍ତମ ମିଶ୍ର ମଧ୍ୟ ନେଲେ ମନ୍ତ୍ରୀପଦ ଶପଥ।